ପରଦାରେ ହଇଚଇ କରୁଛି ମାଲ୍ୟଗିରି। ପାହାଡ଼ ପର୍ବତ ଓ ଆଦିବାସୀ ଚଳଣିକୁ ନେଇ ନିର୍ମିତ ଏହି ଚଳଚ୍ଚିତ୍ରରେ ଭିନ୍ନ ଭୂମିକାରେ ନଜର ଆସିଛନ୍ତି ବାବୁସାନ ଓ ଅମ୍ଲାନ। ଆକ୍ସନ, ରୋମାନ୍ସ ଓ ସସ୍ପେନ୍ସନରେ ଭରପୁର ମାଲ୍ୟଗିରି ବହୁ ପ୍ରତୀକ୍ଷା ପରେ ରିଲିଜ ହୋଇଛି। ଫିଲ୍ମ ହଲରେ ପରଦାରେ ହଇଚଇ କରୁଛି। ହଲର ଭିଡ଼କୁ ଦେଖିଲେ ଫିଲ୍ମକୁ ପସନ୍ଦ କରୁଥିବା ଅନୁମାନ କରାଯାଉଛି। ଓଡ଼ିଶାର ପ୍ରାକୃତିକ ଗାଥାକୁ ନେଇ ନିର୍ମିତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ମାଲ୍ୟଗିରି। ଆଜି କଟକ ବୃନ୍ଦାବନ ହଲ୍ ଫିଲ୍ମଟି ରିଲିଜ ହୋଇଛି। ଚଳଚ୍ଚିତ୍ରରେ ନାୟକ ଭାବରେ ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି ଓ ଅମ୍ଲାନ ଦାସଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳିଛି। ସେହିଭଳି ନାୟିକା ଭାବେ ଶିବାନୀ ସଙ୍ଗୀତା, ସ୍ୱର୍ଣ୍ଣମୟୀ ଓ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ମିଳିଛି। ପାହାଡ଼ ପର୍ବତ ଓ ଆଦିବାସୀ ଚଳଣିକୁ ନେଇ ନିର୍ମିତ ଏହି ଚଳଚ୍ଚିତ୍ରରେ ଭିନ୍ନ ଭୂମିକାରେ ନଜର ଆସିଛନ୍ତି ବାବୁସାନ ଓ ଅମ୍ଲାନ। ଓଡ଼ିଶାର ପାହାଡ଼ି ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ଭାଷା ଏହି ଫିଲ୍ମରେ ସ୍ଥାନିତ କରାଯାଇଛି। ଆଜି ଫିଲ୍ମର ରିଲିଜ ପରେ ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳୁଥିବା କହିଛନ୍ତି ନାୟକ ଓ ନାୟିକା। ସେହିଭଳି ଫିଲ୍ମରେ ଥିବା ଭିନ୍ନ କାହାଣୀ ଓ ଭିନ୍ନ ଚରିତ୍ର ଦର୍ଶକଙ୍କୁ ଆକର୍ଷିତ କରିବ ବୋଲି ନିଜେ ପୃଥ୍ୱୀରାଜ ପଟ୍ଟନାୟକ କହିଛନ୍ତି। Bureau report, Tirthakshetra live.